ଇ ପୁସ୍ତକଟା ଦେଖୁଛନ୍, ଇ ପୁସ୍ତକ ହଉଛେ ସପ୍ତମ ଶ୍ରେଣୀର ପାଠ୍ୟପୁସ୍ତକ ଇ ବର୍ଷର। ଇ ପୁସ୍ତକରେ ବୀରେନ୍ଦ୍ର ମହାନ୍ତିଙ୍କର ଗୋଟେ ଚାପ୍ଟର, ଗୋଟେ ପ୍ରବନ୍ଧ ବାହାରିଛେ, ମହାନ ବୀର ମାଧୋ ସିଂ। ତ ଇଥିରେ ତାକର ଜୀବନୀକେ ଯେନ୍ତା କେଚକେଚା କରି ଦିଆହେଇଛି ଯେ ନାଇଁ ଜାନିକରି ସେ ଏନ୍ତା ନାଇଁ ଲେଖବାର୍ କଥା। ଦେଖୁନ୍, ସେ ନିଶା ଘାଟି ଓ ସିଂହଡ଼ା ଘାଟିକୁ ଯାଉଥିଲେ। ନିଶା ଘାଟି ଏ ସିଂହଡ଼ା ଘାଟି ଗୋଟେ ଘାଟି ଆଏ। ସେଟା ନିଶା ଘାଟି ଦିନ ବେଲେ ବି ଅନ୍ଧାର ଦିଶୁଥିଲା। ସିଙ୍ଗଡ଼ା ବସ୍ତି ବସଲା କି ତେହେରୁ ସିଂହଡ଼ା ଘାଟି ବୋଲି ବସେଇଲେ ଲୋକ। ନିଶା ଘାଟିରୁ ସିଂହଡ଼ା ଘାଟିକୁ ଯିବା ଆସିବା କରୁଥିଲେ। ଏଇଟା ନୁହେଁ। ଆର୍ ଗୋଟେ କାଣା କିନ, ପାଇକମାଲ ନିକଟସ୍ଥ ଘେଁସ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ପାଇକମାଲ ହଉଛେ ଆମର ଘେଁସ ଠାନୁ 80 କିଲୋମିଟର ଦୂରିଆ ନୃସିଂହନାଥ। କେଡ଼େ ନି କେଡ଼େ ଭୁଲଟା କରି ବସିଛନ୍। 3 ନମ୍ବର କଥା ହଉଛେ, ସେ 1857-58 ମସିହା ଡିସେମ୍ବର 22 ତାରିଖ ତାଙ୍କୁ ସମ୍ବଲପୁର କାରାଗାରରେ ଫାଶୀ ଦିଆଗଲା ବୋଲିକରି। ତାଙ୍କୁ ଫାଶୀ ଦିଆହେଇଛେ ଡିସେମ୍ବର 31 ତାରିଖ। ଆମର ଅଞ୍ଚଳରେ ସଭେ ଜାନିଛୁଁ, ଭୁବନେଶ୍ୱରରେ 97 ସାଲ ପାଳନ କରି ଆସୁଛୁଁ। ଘେଁସ ଗାଁରେ ପାଳନ ହଉଛେ, ଆଉ ତାଙ୍କର କେନ୍ କେନ୍ ଠାନେ ପାଳନ କରାହଉଛେ ଡିସେମ୍ବର 31 ତାରିଖ। ଆର୍ ସେ କେନୁ ଜାଣିଲେ ଯେ ଡିସେମ୍ବର 22 ତାରିଖ ତାଙ୍କର ଫାଶୀ ଦିବସ ବୋଲିକରି ଅନ୍ତଜିଆ ଲେଖି ଦେଉଛନ୍। ହେନ୍ତା ଇତିହାସକେ କେଚକେଚା ନାଇଁ କରବାର୍ ଚାହି। ଆର୍ ବୋର୍ଡ଼ ବି ଅନ୍ଧ ହିସାବେ ଛପେଇ ଦେବାର କଥା ନୁହେଁସି। ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ମୁଇଁ ଆବେଦନ କରମି, ଇ ଭୁଲଟା ଜଲ୍ଦି ସୁଧରା ଯାଉ।
ମୁଇଁ ଅଶୋକ କୁମାର ପୂଜାହାରୀ, ସଭାପତି, ଶହୀଦ କୁଞ୍ଜର ସିଂ କ୍ଲବ ଘେଁସ। ଆଉ ଘେଁସ ଇତିହାସ ଉପରେ ଟିକେ ପଢ଼ାପଢ଼ି କରବାର୍ ଲାଗି ବହୁତ ପିଲାଦିନୁ ଗୋଟେ ରୁଚି ରହିଛେ। ଯେତେବେଲେ ଓଡ଼ିଶାର ସପ୍ତମ ଶ୍ରେଣୀର କୋର୍ସରେ, ସିଲାବସ୍ରେ ନୂଆକିରି ଯେନ୍ ଆସିଛେ, ସେନ ସାହିତ୍ୟ ସୁମନ ବହିରେ ମହାନ ବିପ୍ଳବୀ ମାଧବ ସିଂହଙ୍କର ଉପରେ ଗୋଟେ ଲେଖାଟେ ଅଛି, ବହୁତ ଖୁସି ଲାଗିଲା। ଏବଂ ଓଡ଼ିଶା ସରକାର ଏନ୍ତା ଗୋଟେ ପଦକ୍ଷେପ ନେଇଛନ୍, ବହୁତ ଦିନର ଦାବିଟା ଆମର ପୂରଣ କରିଛନ୍, ଜାଣିକିରି ବହୁତ ଉସତ ବି ଲାଗିଲା। ଆଉ ଆମେ ସ୍ୱାଗତ ବି କରୁଛୁଁ, କୃତଜ୍ଞ ବି। ଆଉ ବାକି ସେ ଯେନ୍ ସେ ବହିରେ ଆମେ ପଢ଼ିଲା ବେଲେ ଦେଖିଲୁ ଯେ ଗୁଡ଼ାଏ ସେନ ତ୍ରୁଟି ରହିଛି, ଆଉ ଗୁରୁତର ତ୍ରୁଟିଟେ ରହିଛି, ଯେନ୍ଟାକି ମାଧବ ସିଂହଙ୍କ ଫାଶୀ ଦିବସକେ ନେଇକିରି। ସେନ 1858 ମସିହା ଡିସେମ୍ବର ମାସର 22 ତାରିଖ ବୋଲି ଲେଖା ହେଇଛେ, ଯେନ୍ଟାକି 1858 ମସିହା ଡିସେମ୍ବର 31 ତାରିଖ ବୋଲି ସାରା ଓଡ଼ିଶାରେ ମାନ୍ୟତା ମିଳିଛେ, ଗଣ୍ୟ ହେଇଛେ। ରାଜ୍ୟସ୍ତରୀୟ ବୀରତା ଦିବସ ପାଳନ କରାହେଉଛେ। ଖୋଦ୍ ମାନନୀୟ ମୁଖ୍ୟମନ୍ତ୍ରୀ ଆସିକିରି ଇନ ପାଳନ କରିଛନ୍। ଗଲା 30-40 ବରଷ ଧରିକିରି ସେଇ ଜିନିଷଟା ପାଳନ କରାହେଉଛେ। ତ ଏଇ ତ୍ରୁଟି ଗୁଡ଼ାକ ରହିଗଲେ ଛୁଆମାନଙ୍କର ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ଆଉ ଆଗକେ ସେମାନଙ୍କୁ ଅସୁବିଧା କରବା, ଯେହେତୁ ଐତିହାସିକ ତଥ୍ୟଟେ। ସେଥିଲାଗି ଆମେ ଓଡ଼ିଶା ସରକାରଙ୍କୁ ଏବଂ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଯେ ଏଇଟାକେ ଜଲ୍ଦି ତୁରନ୍ତ ତାର ପଦକ୍ଷେପ ନେଇକିରି ଏଇ ଯେନ୍ ତ୍ରୁଟି ଅଛି ତାକେ ସଂଶୋଧନ କରାଯାଉ ବୋଲିକିରି।